ଆମେରିକା ରାଷ୍ଟ୍ରପତି କରୋନା ପଜିଟିଭ୍ ଥିବା ଜଣାପଡ଼ିଥିବା ବେଳେ ତାଙ୍କର କୌଣସି ଲକ୍ଷଣ ଥିବା ନେଇ କିଛି କୁହାଯାଇ ନାହିଁ। ତେବେ ବୟସାଧିକ କାରଣରୁ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ କରୋନା ଅଧିକ ବିପଜ୍ଜନକ ହୋଇପାରେ। 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଲକ୍ଷଣ ଦେଖାଦେଲେ ହସ୍ପିଟାଲ ଚିକିତ୍ସା ମଧ୍ୟ ଦେଖାଦେଇପାରେ। ସେପରି ରାଷ୍ଟ୍ରପତି ନିର୍ବାଚନକୁ ଅଧିକ ନେଇ ଅଧିକ ଚାପରେ ଥିବାରୁ ସ୍ୱାସ୍ଥ୍ୟ ଉପରେ ସଙ୍କଟ ମଧ୍ୟ ରହିଥାଇପାରେ।
ବିଶ୍ୱର ସର୍ବଶକ୍ତିମାନ ନେତାଙ୍କୁ କରୋନା ସଂକ୍ରମଣ ହେବା ପରେ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଚାଲିଛି। କାରଣ ଆମେରିକା ଭଳି ଦେଶର ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ସତର୍କତା ସର୍ବାଧିକ ରହିଥାଏ। ବାରମ୍ବାର ସ୍ୱାସ୍ଥ୍ୟ ପରୀକ୍ଷା ସହ କୋଭିଡ ପରୀକ୍ଷା ମଧ୍ୟ କରାଯାଏ। ଏପରିକି ତାଙ୍କ ଆଖପାଖରେ ରହୁଥିବା କର୍ମଚାରୀ ମଧ୍ୟ ନିୟମିତ କରୋନା ପରୀକ୍ଷା କରାଇଥାନ୍ତି। ତଥାପି ଆମେରିକା ରାଷ୍ଟ୍ରପତି କରୋନା ପଜିଟିଭ ଚିହ୍ନଟ ହେବା ଅର୍ଥ କେତେ ମାରାତ୍ମକ ଏହି କରୋନା ମହାମାରୀ। ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଡାକ୍ତର କହିଛନ୍ତି, 74 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ ସୁସ୍ଥ ଅଛନ୍ତି। ହେଲେ ତାଙ୍କଠାରେ କରୋନାର କୌଣସି ଲକ୍ଷଣ ଦେଖାଯାଉଛି ନା ନାହିଁ, ସେ ବାବଦରେ କିଛି ସ୍ପଷ୍ଟ କରିନଥିବା ପ୍ରକାଶ କରିଛି ଆମେରିକାରୁ ପ୍ରକାଶିତ ନ୍ୟୁୟର୍କ ଟାଇମ୍ସ। ସେ କେବଳ ଏତିକି କହିଛନ୍ତି ଯେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆମେରିକା ରାଷ୍ଟ୍ରପତି ଏବେ 14 ଦିନ ପାଇଁ ହ୍ୱାଇଟ୍ ହାଉସ୍ରେ ସଙ୍ଗରୋଧରେ ରହିବେ। ହେଲେ ବୟସାଧିକ ହୋଇଥିବାରୁ ଓ ଚାପଗ୍ରସ୍ତ ରହୁଥିବା କାରଣରୁ କରୋନା ଭୂତାଣୁ ଆମେରିକା ରାଷ୍ଟ୍ରପତିଙ୍କ ଉପରେ କିଭଳି ପ୍ରଭାବ ପକାଇପାରେ? ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟସ 74 ବର୍ଷ ହୋଇଥିବାରୁ ଅଧିକ କ୍ଷତି କରିପାରେ କରୋନା ଭୂତାଣୁ। ଏହି ବୟସର ମହିଳାଙ୍କ ତୁଳନାରେ ପୁରୁଷଙ୍କ କ୍ଷେତ୍ରରେ ଅଧିକ ସଙ୍କଟାପନ୍ନ ହୋଇପାରେ ସଂକ୍ରମଣ। Chinese Centre for Disease Control and ପ୍ରିଭେନ୍ସନରେ ପ୍ରକାଶ ପାଇଛି ଏଭଳି ତଥ୍ୟ। ନେଚରରେ ପ୍ରକାଶିତ ତଥ୍ୟ ଅନୁସାରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ପ୍ରତିରୋଧ ଶକ୍ତି କମ୍। ବିଶେଷଜ୍ଞ ଡାକ୍ତରଙ୍କ ଅନୁସାରେ ଲକ୍ଷଣ ଥିଲେ 50 ବର୍ଷରୁ ଅଧିକ ବୟସ୍କଙ୍କୁ ହସ୍ପିଟାଲ ଚିକିତ୍ସା ଦରକାର। ଓବେସିଟି ବା ମୋଟାପଣ ଥିବା କରୋନା ସଂକ୍ରମିତଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ଜଟିଳ ହୋଇପାରେ।
ଗୋଟିଏ କଥା କୁହାଯାଉଛି ଯେ କରୋନା ସମୟରେ ବା କରୋନା ଆଫେକ୍ଟେଡ୍ ହେଲା ବେଳେ ଯଦି କେହି ଚାପଗ୍ରସ୍ତ ରହୁଛି, ତାହେଲେ ଘାତକ ହୋଇପାରେ ଏବଂ ବୟସ୍କ ଲୋକଙ୍କ ପାଇଁ ମଧ୍ୟ ଇଏ ଅଧିକ ଚିନ୍ତାଜନକ। କାରଣ ଟ୍ରମ୍ପଙ୍କ ପାଖରେ ଦୁଇଟି ଯାକ ଜିନିଷ ଆପଣ ଦେଖିବେ। ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନ, ସେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ଦଳ ତରଫରୁ, ତାଙ୍କୁ ଚାପ ରହିବା ସ୍ୱାଭାବିକ। ଅନ୍ୟପଟେ ଟ୍ରମ୍ପଙ୍କୁ ମଧ୍ୟ ବୟସ ହେଲାଣି। ତେଣୁ କରୋନା ପଜିଟିଭ୍ ହେବା ତାଙ୍କ ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିପାରେ କି?
ଯୋଉ ଦିଟା ଜିନିଷ କହିଲେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଅଛି, ଗୋଟେ ଚାପଗ୍ରସ୍ତ, ଗୋଟେ ପ୍ରେସର ଅଛି, ତାଙ୍କର ଇଲେକ୍ସନ ଆଗରେ ଅଛି। ଆମେ ଜାଣିଛୁ, ଯଦି ଆମେ ପ୍ରେସରରେ ରହିବୁ, ଟେନସନରେ ରହିବୁ, ତାହେଲେ ଆମ ଇମ୍ୟୁନିଟି ଏଫେକ୍ଟେଡ ହବ, ଯୋଉଟା କି କରୋନା ଇନଫେକ୍ସନରେ ଅସୁବିଧା ହେଇପାରେ। ସେକେଣ୍ଡ ହଉଛି ବୟସ। ଯୋଉମାନେ ବୟସ ବେଶୀ, ତାଙ୍କର ଇମ୍ୟୁନିଟି ଟିକେ କମ। ଯେତେବେଳେ ଇନଫେକ୍ସନ ଆସେ, ଆମ ରୋଗ ପ୍ରତିରୋଧ ଶକ୍ତି ଏତେ ଏଡିକୁଏଟଲି ନଥାଏ। ଦିଟା ଜିନିଷ ତାଙ୍କ ପାଖରେ ଅଛି। କିନ୍ତୁ ଗୋଟେ ବହୁତ ଭଲ ଜିନିଷ, ତାଙ୍କର ସିମ୍ପଟମ ସେମିତି କିଛି ନାହିଁ, ବହୁତ ମିନିମମ୍ ସିମ୍ପଟମ ଅଛି। କ୍ୱାରେଣ୍ଟାଇନରେ ଅଛନ୍ତି, ହେଲ୍ଥ ସିଷ୍ଟମର ଯୋଉ ଆଡଭାଇଜରୀ ସେ ପାଳନ କରୁଛନ୍ତି, ତାଙ୍କର ଅବଜରଭେସନରେ ଅଛନ୍ତି। ଆମେ ଆଶା କରିବୁ ସିଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ ହେଇଯିବେ। କିନ୍ତୁ ଯେହେତୁ ରିସ୍କ ଅଛି, ସେ ଏଡିକୁଏଟ ପ୍ରିକସନ ନେବା ଜରୁରୀ ଥିଲା, ଯୋଉଟା କି ସେ ନେଇନାହାନ୍ତି। ମାସ୍କ ଏଡିକୁଏଟଲି ପିନ୍ଧି ନାହାନ୍ତି, ତାଙ୍କ ପାଖକୁ ଇନଫେକ୍ସନ ଆସିଯାଇଛି।
ନଭେମ୍ବର 3ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଏବଂ ପୁଣି ଥରେ ଦେଶର ସର୍ବୋଚ୍ଚ ପଦବୀରେ ବସିବାକୁ ଆଶାୟୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍ କଡ଼ା ପ୍ରତିଦ୍ୱନ୍ଦିତା ଦେଉଥିବାରୁ ସେ ମଧ୍ୟ ପ୍ରବଳ ଚାପରେ ଅଛନ୍ତି, ଯାହା କରୋନା ସଂକ୍ରମଣ ପରେ ସ୍ୱାସ୍ଥ୍ୟାବସ୍ଥାକୁ ଜଟିଳ କରିପକାଇବାର ଆଉ ଏକ କାରଣ। ତେବେ ଡାକ୍ତରଙ୍କ ମତରେ ଆମେରିକା ରାଷ୍ଟ୍ରପତିଙ୍କଠାରେ କୌଣସି ଲକ୍ଷଣ ଦେଖାନଦେଲେ ଆଗାମୀ ସପ୍ତାହ ସୁଦ୍ଧା ସେ କରୋନା ମୁକ୍ତ ହୋଇଯାଇପାରନ୍ତି। କରୋନା ସଂକ୍ରମଣର 10 ଦିନ ପରେ ଆକ୍ରାନ୍ତଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥାଏ ବୋଲି କହିଛନ୍ତି ହଂକଂର ଚାଇନିଜ୍ ୟୁନିଭର୍ସିଟିର ଡାକ୍ତର ହୁଇ। Bureau report, Kanak news.